ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆମ ଗାଁ ପାଖ ଘାଟି ତଳ ଗାଈଝରକୁ ଯିବା। ଆଉ ଆମ ସମ୍ବଳ ଅନୁସାରେ ଯାହା ତ କିଛି ଥିଲା ଆଣିବାକୁ ପଡ଼ିବ। ତ ଆଜି କମଳା ଏବଂ କିଛି କଦଳୀ ଏବଂ ପାଉରୁଟି ଆଣିକି ଆସିଛୁ। ଦେଖିବା, କିଛି ଲୋକଙ୍କୁ ଭେଟିବା ଆଉ ସେଠାକାର ଲୋକଙ୍କୁ ଭେଟିକି କିଛି କଥା ହେବା। ଚାଲନ୍ତୁ ଯିବା ଗାଇଝର ଅଭିମୁଖେ। ଏ ଘାଟିରେ ଗଡ଼ିବାକୁ ପଡ଼ିବ, ନେଇକି ଯିବା ଏସବୁ ଜିନିଷ ଲୋକଙ୍କୁ ବାଣ୍ଟିବା ସେଠି। ଆଉ ଚାଲନ୍ତୁ ପଚାରି ବୁଝିବା ଏହି ଗାଁର ଜଣେ ମଉସାଙ୍କୁ, ସେ ଆମକୁ ପ୍ରତିକ୍ରିୟା ଦେବେ ଏବଂ ଏଇ ଗାଁର କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ଆମକୁ ଜଣେଇବେ। ତ ଏଠାକାର ଲୋକେ କ'ଣ କରି ପେଟ ପୋଷୁଛନ୍ତି, କ'ଣ ତାଙ୍କର ଜୀବିକା, ଏବଂ ଚାଲନ୍ତୁ ପଚାରିବା। ମଉସା, ଆପଣଙ୍କ ନାଁ କ'ଣ?
ସୁରଥ ପ୍ରଧାନ।
ଆପଣଙ୍କ ଗାଁ ନାଁ କ'ଣ?
ଗାଇଝର।
ଆପଣଙ୍କ ବ୍ଲକ?
ରଣପୁର।
ଜିଲ୍ଲା?
ନୟାଗଡ଼।
ନୟାଗଡ଼।
ହଁ।
ଆପଣ ଏଇ ଯୋଉ ଗାଇଝର ଗାଁରେ ରହୁଛନ୍ତି, କ'ଣ ଆପଣଙ୍କ ଗାଁର ଅସୁବିଧା ସୁବିଧା ଟିକେ କହିଲେ। ଅସୁବିଧା କ'ଣ ଅଛି ଟିକେ ଗାଁରେ?
ଅସୁବିଧା କ'ଣ ଅଛି, କାମ ପତ୍ର ପାଉନୁ ତ ଏମିତି ବସିଛୁ। ଆଉ ଯାହାର ଯେମିତି ଇନ୍ଦିରା ଆବାସ ଆସିଛି ସେମାନେ ଲାଗିଛନ୍ତି, ଯାହାର ନାହିଁ ସେମାନେ ବସିଛନ୍ତି, ଯାହା ଦୁଃଖ କଷ୍ଟ କରିକିରି ବାହାରେ ମୂଲ ଲାଗିକି ଚଳୁଛନ୍ତି।
ହଁ। ତ ଆପଣଙ୍କ ଜୀବିକା ବୋଲି କ'ଣ କରିକି ପେଟ ପୋଷୁଛନ୍ତି?
ଆଉ ଜୀବିକା ବୋଲେ ଜମି ଫମି ଚାଷ ହୁଏ।
ଆଜ୍ଞା।
ଜମି ତ ଏ ବର୍ଷ ମରୁଡ଼ି ଢିପ ବିଲ ଥିବା ପାଇଁ ଆମର, ଆଉ ଆମର ତ ଖାଲ ଜମି ସେତେ ନାହିଁ, ଢିପ ଜମିକି ସେ ମରିଯାଇଛି ଗୁରେ।
ହଁ। ହଁ। ଆଜ୍ଞା।
କିଏ ଯୋଉଠି 5 ନଉତି ପାଉଥିଲା, 2 ନଉତି ମଧ୍ୟ ପାଇଛି, ପାଇନି।
ଆଜ୍ଞା।
ଏମିତି ହେଇକରି ଚଳୁଛନ୍ତି। କୋଉଠି ବି ଖର୍ଚ୍ଚ କରିବାକୁ ଟଙ୍କାଟେ ଇନକମ ନାହିଁ, ତେଲ ଲୁଣ କରିବା ପାଇଁ।
ହଁ।
ଆଉ ଭାରି ଦୁଃଖରେ ବି ଚଳୁଛନ୍ତି, ଆଉ କ'ଣ କରିବେ।
କ'ଣ ଏଇ ଗାଁର ଅସୁବିଧା ଟିକେ କହିଲେ, କ'ଣ ଅସୁବିଧା ଅଛି ଆପଣଙ୍କର? ସ୍କୁଲ ଅଛି ଏଠି?
ସ୍କୁଲ ନାହିଁ।
ଆଉ ପାଣି ଜଳସେଚନର ସୁବିଧା ଅଛି? ପାଣି ପିଇବା ପାଇଁ?
ପାଣି ଯେ ଏଇଠି ଅଳ୍ପ ଗୋଟେ ଗାଡ଼ିଆଟେ ହେଇଥିଲା ଯେ, ସେ ଗାଡ଼ିଆଟାରେ ପାଣି ଖରାଦିନକୁ ରହୁନି।
ହୁଁ। ଆଜ୍ଞା।
ସରକାର ବି ପଞ୍ଚାୟତ କିଛି ଆଉ ବି ବିଲ୍ ପତ୍ର କରୁନି।
ହଁ।
ସେ ଅଳ୍ପ ପାଣି ଥିବ, ଆଉ ମାସକଠି ଶୁଖି ଯାଉଛି।
ଆପଣଙ୍କ ଗ୍ରାମ ପଞ୍ଚାୟତ କୋଉଟା?
ଗ୍ରାମ ପଞ୍ଚାୟତ ବୃନ୍ଦାବନପୁର।
ବୃନ୍ଦାବନପୁର।
ହଁ।
ତ ଏ ପର୍ଯ୍ୟନ୍ତ କିଛି ଆପଣଙ୍କର ଅସୁବିଧା ଦୂର ହେଇନି?
ଏମିତି ଦୁଃଖରେ ଚଳୁଛୁ, ଆଉ କ'ଣ।
ହଁ।
କାଠ ଡାଙ୍ଗ ଖଣ୍ଡେ, ମାନେ ଗରିବ ଲୋକ ତ ଗ୍ୟାସ୍ ପାଇଁ ପଇସା ସଂଗ୍ରହ କରିପାରୁନାହାନ୍ତି।
ଆଜ୍ଞା।
ସେଥିପାଇଁ କାଠ ଡାଙ୍ଗ ଖଣ୍ଡେ ଆଣିକିରି ଜଙ୍ଗଲରୁ, ଜଙ୍ଗଲ ଜଗିଛୁ ନିଜେ ନିଜେ ଜଗିକିରି, ସେଥିରୁ କାଠ ଡାଙ୍ଗ 2 ଖଣ୍ଡ ଆଣିକି ଜାଳ କରୁଛୁ, ଆଉ କ'ଣ କରିବୁ।
ହୁଁ। ହଁ। ହଁ।
ଏମିତି ଦୁଃଖରେ ଅଛୁ, ଆଉ କ'ଣ କରିବୁ।
ଭତ୍ତା ପାଉଛନ୍ତି ଆପଣ?
ଭତ୍ତା ହଁ, 500 ଟଙ୍କା ଲେଖା ପାଉଛୁ ଯେ ବ୍ୟାଙ୍କକୁ ସେ ପଠେଇ ଦଉଛନ୍ତି ଆଉ।
ହଁ, ଏବେ ବଢିଆର ଅଛି ତ ଭତ୍ତା, ଆଉ 200 କେତେ ମିଳିବ ଆପଣଙ୍କୁ।
ହଁ। ହଁ।
ହଉ, ଠିକ ଅଛି। ଆମ ମୁଖ୍ୟମନ୍ତ୍ରୀ କିଏ କହିଲେ?
ଆଉ ମୁଖ୍ୟମନ୍ତ୍ରୀଟା ମୋର ମନେ ପଡୁନି କିଏ ସେ ବୋଇଲେ।
ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ପରା ମୋଦି।
ଆଜ୍ଞା।
ହଁ।
ଆଜ୍ଞା, ଆପଣଙ୍କ ନାଁ କଣ?
ମୋ ନାଁ ଜଳଧର ପ୍ରଧାନ।
ଆପଣଙ୍କ ଗାଁ ନାଁ କଣ?
ଗାଇଝର।
ଆପଣଙ୍କ ପେସା କଣ? କଣ ଏଠି କରି ଜୀବିକା ନିର୍ବାହ କରୁଛନ୍ତି? କଣ
ଏ ବିଲବାଡ଼ି ଚାଷ ବାସ କରୁଛୁ, ଆଉ କଣ।
ଚାଷବାସ କରିକି ରହୁଛନ୍ତି?
ହଁ।
ଏଇ ଗାଁରେ ଯୋଉ ଗାଇଝରରେ କଣ ଆପଣଙ୍କର ଅସୁବିଧା ଅଛି ଟିକେ କହିଲେ?
ଅସୁବିଧା ବୋଲେ ଏଠି ଗୋଟିଏ ନଳକୂଅ ଅଛି। ଏଥିରେ ଆମେ ବି ପାଣି ପିଇବା ପାଇଁ ଭାରି ଅସଜରେ ପଡୁଛୁ।
ହଁ ହଁ ହଁ
ଗୋଟେ ନଳକୂଅକୁ ଗାଁ ଯାକ ଆସିକି 15 15 16 ଘର ହଉଛୁ। ଏଥିରେ ଆମେ ବି ପାଣି ଟୋପେ ପାଇପାରୁନୁ। ନଳକୂଅ ଗୋଟେ ଖରାପ ହେଇଗଲେ ଗୋଟେ
ସଜ ହେଇପାରୁନି।
ସଜ ହେଇପାରୁନୁ।
ଆପଣଙ୍କ ଗାଁରେ ସ୍କୁଲ ଅଛି?
ନାଇଁ।
ଆଉ ଅଙ୍ଗନବାଡି?
ଅଙ୍ଗନବାଡି ଅଛି ଯେ ସିଏ ତ ଅଳିଆ ହେଇଯାଇଛି ଟିକେ। ଆଉ ଆମର ବୃନ୍ଦାବନ।
ଆପଣଙ୍କ ଗ୍ରାମ ପଞ୍ଚାୟତ କୋଉଠା? ଚାଉଳ ମିଳୁଛି ନା ଚାଉଳ ମିଳୁନି?
ଚାଉଳ ତ ଏଇଠି ଆସିକି 7 ମାସ ଦଉଛନ୍ତି, ଆଉ କଣ।
ଏପର୍ଯ୍ୟନ୍ତ ମିଳିନି?
ମିଳିନି ଆଜି ପର୍ଯ୍ୟନ୍ତ।
ତ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ କିଏ କହିଲେ?
ଆଉ ମୋ ମୁଖ୍ୟମନ୍ତ୍ରୀ କିଏ? ନବୀନ।
ନବୀନ ପଟ୍ଟନାୟକ।
ହଁ।
ଆମ ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ସେଇଟା କଣ ଗୋଟେ କହୁଛନ୍ତି ମନେ କଣ।
ନରେନ୍ଦ୍ର ମୋଦି। ତ ଆପଣ ଏଇ ଯୋଉ ଗାଁରେ ଅଛନ୍ତି, ଆପଣଙ୍କର ଅସୁବିଧା ଆଜି ପର୍ଯ୍ୟନ୍ତ ଦୂର ହେଇପାରୁନି? ତ ଆପଣ କଣ ଏଇ ଯୋଉ ଚାଷବାସ କରିକି କରୁଛନ୍ତି, ଆପଣଙ୍କ ଜଳସେଚନର ସୁବିଧା ଅଛି ଏଠି?
ନାଇଁ। ନାଇଁ।
ଜଳସେଚନର ସୁବିଧା ନାହିଁ?
କିଛି ନାହିଁ।
ତ କନ୍ଦା ଫସଲ କେମିତି ଆପଣ କରୁଛନ୍ତି?
ଖାଲି ଉପର ପାଣିରେ ଯାହା କରୁଛୁ, ଆଉ କଣ କରିବୁ?
ଯାହା ହଉଛି।
ହଁ।
ହଉ। ତ ଚାଲନ୍ତୁ ପଚାରି ବୁଝିବା ଜଣେ ମାଙ୍କୁ। ମା, ଆପଣଙ୍କ ନାଁ କଣ?
ମୋ ନାଁ ଉର୍ଲି।
ଆପଣଙ୍କ ଗାଁ ନାଁ କଣ?
ଗାଇଝର।
ଗାଇଝର।
ହଁ।
କଣ କରିକି ଆପଣ ପେଟ ପୋଷୁଛନ୍ତି?
ଆଉ କଣ ଏମିତି ହଇରାଣ ହେଇକି ପେଟ ପୋଷୁଛୁ, ଆଉ କଣ କରିବୁ?
କଣ ହଇରାଣ, କଣ କହୁନାହାନ୍ତି?
ଆଉ କଣ କିଛି ତ 6 ମାସ ହେଲା ଚାଉଳ ଦେଲାନି। ଖାଇବାକୁ ହଇରାଣ ନା ନାଇଁ? ହଇରାଣ ହେଲା।
ଚାଉଳ ମିଳୁନି ବର୍ତ୍ତମାନ?
ନାଇଁ, ମିଳୁନି।
ଚାଉଳ କୋଉଠି ଆପଣଙ୍କୁ ମିଳୁଛି? ପଞ୍ଚାୟତ?
ବୃନ୍ଦାବନପୁର ପଞ୍ଚାୟତ। ହଁ।
ଏଠି ସ୍କୁଲ ଅଛି ଆପଣଙ୍କର?
ହଁ, ଅଛି, ବୃନ୍ଦାବନପୁର। ବୃନ୍ଦାବନପୁର।
ନାଇଁ, ଆପଣଙ୍କ ଗାଁରେ ସ୍କୁଲ ଅଛି?
ନାଇଁ, ଆମ ଗାଁରେ ନାହିଁ।
ଆଉ ଅଙ୍ଗନବାଡି ଅଛି?
ଅଙ୍ଗନବାଡି ଅଛି ଯେ ଆମ ଗାଁରେ ନାହିଁ ଆଉ।
ଆପଣଙ୍କ ଗାଁରେ ନାହିଁ?
ନାଇଁ।
ଆପଣଙ୍କ ଗାଁରେ ଏଠି ଯୋଉ ଗାଧା ଗାଧି କରିବା ପାଇଁ ପୋଖରୀ ଅଛି?
ହଁ, ପୋଖରୀ ଅଛି ଯେ ଏମିତି ଭଲ ପାଣି ନୁହଁ, ଆଉ ହଇରାଣ ଆଉ।
ପିଇବା ପାଣି ଅଛି ଆପଣଙ୍କର?
ଆପଣ ଏଇଠି ନଳକୂଅରେ ପାଣି ଟିକେ ନେଲେ ପିଉଛ, ପାଣି ତ ଆସୁନି, ଭାରି ହଇରାଣ ଆଉ। ଏଇଟାରେ ପାଣି ଦଉଥିଲା ଯେ ଏବେ ଦଉନି।
ଚାଉଳ ତାହେଲେ 7 ମାସ ହେଲା ମିଳିନି?
ମିଳିନି। ଆଉ କଣ କରିବୁ?
ଭତ୍ତା ପାଉଛନ୍ତି ଆପଣ?
ହଁ, ଭତ୍ତା ପାଉଛି।
ଭତ୍ତା ପାଉଛନ୍ତି?
ହଁ।
ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିଛନ୍ତି?
କହିପାରୁନି।
କହିପାରିବିନି?
ନାଇଁ।
ହଁ, ଏଇ ଗାଁର ଯୋଉ ଅସୁବିଧା ବିଷୟରେ ଟିକେ କହିଲେ, କଣ ଅସୁବିଧା ଆପଣଙ୍କ ଗାଁରେ?
ଆଉ ଅସୁବିଧା ନାହିଁ, ପାଣି ମିଳୁନି ଖାଇବାକୁ।
ଚାଉଳ ବି
ଆଉ ଚାଉଳ ପେଟକୁ ଦାନା ମିଳୁନି, ଆଉ ସବୁ ଅସୁବିଧା, ଆଉ କଣ, ଆଉ କଣ ଖାଇବୁ?
ହଉ।
ଏମିତି ହଉଠୁ ମାଣେ ଆଇଲେ ଖାଉଛୁ, ନହେଲେ ନାହିଁ।
ଆପଣଙ୍କ ନାଁ କଣ?
ଉର୍ମିଳା ପ୍ରଧାନ।
ଆପଣଙ୍କ ଗାଁ ନାଁ କଣ?
ଗାଇଝର।
କଣ କରିକି ଆପଣ ଏଠି ପେଟ ପୋଷୁଛନ୍ତି?
ଏମିତି ମୂଲ ଶାଗ ଦୁଃଖ କରିକି ଖାଉଛୁ, ଆଉ କଣ କରିବୁ? ଆଉ ଅସୁବିଧାରେ ତ ରହିଛୁ।
ଅସୁବିଧାରେ ଜଙ୍ଗଲ ଭିତରେ ରହିଛୁ।
ରହିଛୁ, ଆଉ କଣ। ଏଠି ବିଲ ବାଡି ମଲା, ଆଉ କଣ କରିବୁ?
ଆପଣଙ୍କ ଗାଁରେ
ଏମିତି ଦୁଃଖ
ତ କନ୍ଦା ଫସଲ କରିକି ଆପଣ ଜୀବିକା ନିର୍ବାହ କରୁଛନ୍ତି।
ହଁ।
ଆପଣଙ୍କ ଗାଁର ଏଇ ଯୋଉ ଗାଁରେ ଅସୁବିଧା କଣ ଅଛି ଟିକେ କହିଲେ?
ଅସୁବିଧା ହେଲେ ତ ପାଣି ସୁବିଧା ନାହିଁ।
କଣ ପାଣି, କୋଉ ପାଣି?
କୋଉ ପାଣି ହେଲେ ନାହିଁ।
ପିଇବା ପାଇଁ ପାଣି ନାହିଁ?
ପିଇବା ପାଇଁ ପାଣି ଖରାଦିନେ ମଧ୍ୟ ମିଳୁନି। ଏଟା ଟ୍ୟାପ ଆସୁଥିଲା ପାଣି, କଣ ମାସେ ଖଣ୍ଡେ ଦେଲେ, ପାଣି ଦେଲେନି। ଏବେ ସୁଦ୍ଧା କଣ ଦିନେ ଦି ଦିନ ଆସିଲା, ଏଠି କଣ ବନ୍ଦ ବୋଲି କହୁଛନ୍ତି।
ଚାଉଳ ପାଉଛନ୍ତି ଆପଣ?
ଚାଉଳ ପାଉଛୁ ତ 5 କିଲୋ, ଆଉ 5 କିଲୋ ମାସକୁ ହେଲେ, ଆଉ ଚାଉଳ 6 ମାସ ହେଲା ନାହିଁ।
6 ମାସ ହେଲା ପାଇନାହାନ୍ତି?
ପାଇନାହାନ୍ତି।
ଆପଣଙ୍କ ଗ୍ରାମ ପଞ୍ଚାୟତ କୋଉଟା?
ବୃନ୍ଦାବନପୁର।
ଆପଣଙ୍କ ବ୍ଲକ କୋଉଠି?
ବ୍ଲକ ରଣପୁର।
ଜିଲ୍ଲା?
ନୟାଗଡ଼।
ନୟାଗଡ଼ ଜିଲ୍ଲାର ଆପଣ ଯୋଉ କହୁଛନ୍ତି ଯେ ବୃନ୍ଦାବନ ଗ୍ରାମ ପଞ୍ଚାୟତରେ ଆପଣଙ୍କୁ 7 ମାସ ହେଲା ଚାଉଳ ମିଳିନି।
ମିଳିନି।
ତ ଯାହା ଯେତିକି ଜୀବିକା ନିର୍ବାହ କରି ଖାଉଛନ୍ତି, ସେଥିରେ ପେଟ ପୋଷିକି ଆପଣ ରହୁଛନ୍ତି।
ଆଉ କଣ କରିବା?
ତ ଆପଣଙ୍କ ଗାଁରେ ପାଣିର ସୁବିଧା ନାହିଁ, ସ୍କୁଲର ବି ସୁବିଧା ନାହିଁ। ଅଙ୍ଗନବାଡି ଅଛି ଆପଣଙ୍କ ଗାଁରେ? ଅଙ୍ଗନବାଡି ବି ନାହିଁ। ତ କି ଅସୁବିଧାରେ ଆପଣ ପେଟ ପୋଷୁଛନ୍ତି।
ଆଉ କଣ କରିବା?
ନାଁ କଣ?
କୁମାରୀ।
ଆପଣଙ୍କ ଗାଁ ନା?
ଗାଇଝର।
ଆପଣଙ୍କ ଜୀବିକା ବୋଲେ କଣ କଣ କରି ଆପଣ ପେଟ ପୋଷୁଛନ୍ତି?
ଏଇ ବିଲବାଡ଼ି କାମ କରିକି, ଫସଲ କରିକି।
କନ୍ଦା ଫସଲ କରିକି ପେଟ ପୋଷୁଛନ୍ତି। ଆଉ ଆପଣଙ୍କ ଗାଁର ଅସୁବିଧା କଣ ଟିକେ କହିଲେ ଆମ ଗାଁ?
ଅସୁବିଧା ହେଲେ ଆମ ଗାଁର ପାଣି ସୁବିଧା ନାହିଁ।
ହଁ ହଁ
ପାଣି, ପିଇବା ପାଣି ସୁବିଧା ନାହିଁ।
ହଁ ହଁ
ଆଉ ଚାଉଳ ଏବେ 4-5 ମାସ କି 6 ମାସ ଚାଉଳ ଦିଆ ହେଇନି।
ଚାଉଳ ମିଳୁନି?
ମିଳିନି, ହଁ।
ତ ଚାଉଳ ଅସୁବିଧାରେ ଆପଣ ଯାହା କନ୍ଦା ଫସଲ କରିଥିଲେ ସେଥିରେ ଖାଇକି ରହୁଛନ୍ତି।
ହଁ।
ଆପଣଙ୍କ ବ୍ଲକ କୋଉଟା?
ଆମ ବ୍ଲକ ହେଉଛି ରଣପୁର।
ରଣପୁର ବ୍ଲକ।
ହଁ, ରଣପୁର।
ଜିଲ୍ଲା?
ଜିଲ୍ଲା ନୟାଗଡ଼।
ଜିଲ୍ଲା ନୟାଗଡ଼। ଆମ ମୁଖ୍ୟମନ୍ତ୍ରୀ କିଏ ଜାଣିଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ଆଉ ପ୍ରଧାନମନ୍ତ୍ରୀଙ୍କ ନାମ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହଁ।
ନରେନ୍ଦ୍ର ମୋଦି। ତ ଆପଣଙ୍କ ଗାଁର ଏ ବହୁତ ସାରା ଅସୁବିଧା ଅଛି। ଏଠି ଆପଣ ଫନ୍ଦା ଫସଲ ଏବଂ ଜଙ୍ଗଲ ଭିତର ଗାଁରେ ଆପଣଙ୍କର ପାଣିର ବହୁତ ସାରା ସମସ୍ୟା ଅଛି। ଆଜି ପର୍ଯ୍ୟନ୍ତ ବି ପାଣିର ଆପଣଙ୍କ ଗାଁରେ ସମସ୍ୟା, ମାନେ ପାଣି କମ୍ପ୍ଲିଟ୍ ଆଉଛି?
ନାଇଁ, ପାଣି ଏଠି ଟ୍ୟାପ୍ ବସିଥିଲା, ଟ୍ୟାପରେ ବି ପାଣି ନାହିଁ। ଗୋଟେ ଗାଁରେ ଟ୍ୟୁବୱେଲକୁ ଭାରି ଅସୁବିଧା ପାଣି।
ତ ଶୁଣିଲେ, ଏଠି ଜଳସେଚନର ଅସୁବିଧା ଏବଂ ପିଇବା ପାଣିର ଘୋର ଅସୁବିଧା। ଏଠି ଲୋକ କେମିତି ଜୀବନଯାପନ କରୁଛନ୍ତି ଆପଣ ଦେଖୁଥିବେ ଏବଂ ଆଉ କିଛି ଲୋକଙ୍କୁ ପଚାରି ବୁଝିବା, ସେ ଆମକୁ କିଛି ପ୍ରତିକ୍ରିୟା ଦେବେ। କିନ୍ତୁ ଏଠି ଲୋକ ଚାଳ ଘରେ ବି ଆଜି ଜୀବନଯାପନ କରୁଛନ୍ତି। ଆଜି ବି ଚାଳ ଘର ପୁରା ଚାଳ ନାହିଁ, ଆଉ ମାଟିର କଚା ଘରେ ମଧ୍ୟ ଆଜି ବାସ କରୁଛନ୍ତି ଏଠାକାର ଲୋକ। ଆଉ କୌଣସି ମୌଳିକ ସୁବିଧା ନାହିଁ। ଛୋଟିଆ ଗାଁ ହେଲେ ମଧ୍ୟ ଏମାନେ ଜଙ୍ଗଲରୁ କାଠ ବାଉଁଶ ଆଣି ଆଉ ଯାବତୀୟ ଜିନିଷ କରି ଏଠି ଜଳସେଚନର ସୁବିଧା ନଥିବାରୁ ଫନ୍ଦା ଫସଲ କରି ନିଜେ ଜୀବିକା ନିର୍ବାହ କରୁଛନ୍ତି ଏବଂ ପଶୁ ମଧ୍ୟ କରୁଛନ୍ତି। ସବୁ ଗାଁ ପରି ଏଠି ମଧ୍ୟ ଛେଳି ମେଣ୍ଢା ରଖି ପଶୁପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ଏ ଯେଉଁ ଗାଁଟି ଗାଇଝର। କିଛି ଲୋକଙ୍କର ଘର ଇନ୍ଦିରା ଆବାସ ଅଛି, ଆଉ କିଛି ଲୋକଙ୍କର ଘର ଏପର୍ଯ୍ୟନ୍ତ ଆସିନାହିଁ। ତ ପ୍ରାୟ ଲୋକେ ଏଠି ଚାଷବାସ କରି ହିଁ ଜୀବିକା ନିର୍ବାହ କରୁଛନ୍ତି ଆଉ ବାଡ଼ିରେ ଫନ୍ଦା ଫସଲ କରି ଏସବୁ ଜିନିଷ କରୁଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଭାରତୀ ପ୍ରଧାନ।
ଆପଣଙ୍କ ଗାଁ ନାଁ କ'ଣ?
ଗାଇଝର।
ଗାଇଝର।
ହଁ।
ଆପଣଙ୍କ ଗାଁର ଅସୁବିଧା ବିଷୟରେ ଟିକେ କହିଲେ।
ଅସୁବିଧା ହେଲେ ପାଣି ଟିକେ ଅସୁବିଧା ଆଉ।
ପାଣି ଅସୁବିଧା?
ହଁ।
ପାଣି, ପିଇବା ପାଣି ନାହିଁ?
ନାଇଁ।
କ'ଣ ଆପଣଙ୍କ ଜୀବିକା ଏଠି କେମିତି କ'ଣ ଜୀବିକା ନିର୍ବାହ
ଏ ଟଙ୍କା ଚାଳ ଖୋଳିକି 4 ଟଙ୍କା କରିକି ଖାଉଛୁ, ଆଉ କଣ କରିବୁ?
4 ଟଙ୍କା କରିକି ଖାଉଛନ୍ତି। ଆଉ ସରକାରୀ ସୁବିଧା ବୋଲି କିଛି ଆପଣଙ୍କ ଏଠି ନାହିଁ?
ନାଇଁ, ସରକାରୀ ନାଇଁ, ଯାଇ ବୃନ୍ଦାବନପୁର।
ସ୍କୁଲ ଅଛି ଆପଣଙ୍କର? ବୃନ୍ଦାବନପୁର ଯାଉଛନ୍ତି ପିଲା ପାଠ ପଢିବାକୁ। ଅଙ୍ଗନବାଡି ଅଛି?
କେଜାଣି, ମୁଁ କହିପାରିବିନି ଅଙ୍ଗନବାଡ଼ି କଥା।
ତ ଏଠି ଆପଣ
ନାଇଁ, ଏଇଟା ଅଙ୍ଗନବାଡ଼ି ଯାଇକି ପାଇକରାପୁର।
ପାଇକରାପୁରରେ? ପାଇକରାପୁରରେ ଅଛି। ଚାଉଳ ପାଉଛନ୍ତି?
ହଁ, ଚାଉଳ ପାଉଛୁ।
ଚାଉଳ ପାଉଛନ୍ତି? ଏ ପ୍ରତି ମାସ ମିଳୁଛି ନା ନାଇଁ ମିଳିନି?
ହଁ, ନାଇଁ, ଏବେ 4-5 ମାସ ହେଲାଣି ମିଳିନି।
4-5 ମାସ ମିଳିନି?
ନା।
ଆପଣ ମୁଖ୍ୟମନ୍ତ୍ରୀ କିଏ ମୁଖ୍ୟମନ୍ତ୍ରୀ?
ଏବେ ମୁଁ ତ ପାଠ ସାଠ ପଢିନି କିଛି। ମୁଖ୍ୟମନ୍ତ୍ରୀ ମୁଁ କିଛି ଜାଣିନି।
ଜାଣିନାହାନ୍ତି। ତ ଏଠି ଯୋଉ ଆପଣ ଫନ୍ଦା ଫସଲ କରି ରହୁଛନ୍ତି, ଏଠି ପାଣି, ପିଇବା ପାଣିର ଆପଣଙ୍କର ଅସୁବିଧା ଅଛି?
ହଁ।
ଏଇ ଚାଷବାସ କରିବା ପାଇଁ ପାଣି ଅଛି?
ନା।
ଚାଷବାସ କରିବା ପାଇଁ ପାଣି ନାହିଁ। ଆପଣଙ୍କ ବ୍ଲକ କୋଉଟା ଜାଣିଛନ୍ତି? ବ୍ଲକ ରଣପୁର ବ୍ଲକ। ଆପଣଙ୍କ ବ୍ଲକ ହେଉଛି ରଣପୁର, ଜିଲ୍ଲା?
ଜିଲ୍ଲା ନୟାଗଡ଼ ନା କଣ?
ନୟାଗଡ଼। ଠିକ ଅଛି। ନାଁ କ'ଣ?
ଗୀତାଞ୍ଜଳି ପ୍ରଧାନ।
ଗାଁ ନାଁ କ'ଣ?
ଗାଇଝର।
ବ୍ଲକ?
ରଣପୁର।
ଜିଲ୍ଲା?
ନୟାଗଡ଼।
ଏଇ ଯୋଉ ଆପଣଙ୍କ ଗାଁରେ ଅସୁବିଧା କ'ଣ କ'ଣ ଅଛି ଆପଣଙ୍କ ଅସୁବିଧା?
ଆମ ଗାଁରେ କିନା ପିଲାମାନେ ପାଠ ପଢ଼ିବା ପାଇଁ ଗୋଟେ ସ୍କୁଲଟେ ନାହିଁ।
ସ୍କୁଲଟେ ନାହିଁ। କୋଉଠି ଯାଉଛନ୍ତି ପାଠ ପଢ଼ିବାକୁ?
ବୃନ୍ଦାବନପୁର ଯାଉଛନ୍ତି।
ଅଙ୍ଗନବାଡି ଅଛି?
ଅଙ୍ଗନବାଡ଼ି ଆମ ଗାଁରେ ଥିଲା ତ, ଅଙ୍ଗନବାଡ଼ିର ସୁବିଧା ଯେହେତୁ ନାହିଁ, ସେ ପାଖ ସାହିରେ କିନା ଅଙ୍ଗନବାଡ଼ି ପଢ଼ା ହେଉଛି। ଆଉ ପିଇବା ପାଇଁ ପାଣି ସୁବିଧା ନାହିଁ।
କଣ ଆଉ
ଗୋଟିଏ ମାତ୍ର ନଳକୂଅ, ସେ ନଳକୂଅଟା ଏବେ ଖରାପ ହେଇଯାଇଥିଲା, ସେଥିରେ ବି ପାଣି ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଜଳସେଚନର ସୁବିଧା ବି ନାହିଁ ଆମ ଗାଁରେ।
ଏଠି ଫସଲ ବାଡ଼ି କରିବାକୁ ଜଳସେଚନ ତ ଆପଣଙ୍କ ଗ୍ରାମ ପଞ୍ଚାୟତ କୋଉଟା?
ନା। ବୃନ୍ଦାବନପୁର।
ବୃନ୍ଦାବନପୁର। ବାରମ୍ବାର କହିବା ସତ୍ତ୍ୱେ ବି ଏଠି ଜଳସେଚନ ସୁବିଧା ଆଜି ପର୍ଯ୍ୟନ୍ତ
ନା, କହୁଛନ୍ତି ଆଉ ଗୋଟେ ନଳକୂଅ କରିବା ପାଇଁ, କରୁନାହାନ୍ତି କି ସପ୍ଲାଏ ପାଣି ବି ଆସୁନି ଭଲସେ। ମାନେ ପ୍ରାୟ ଟାଇମ୍ ଫାଟି ଯାଉଛି ପାଇପ୍ ରାସ୍ତାରେ, ସେ ସୁବିଧା ବି କରୁନାହାନ୍ତି।
ତ ଆପଣମାନେ ଦେଖିଲେ ଯେ ଜଣେ ରାଜସୁନାଖେଳା କଲେଜରେ ପଢ଼ୁଥିବା ଛାତ୍ରୀ ହିଁ କହିଲେ ଯେ ଏଠାକାର ମୌଳିକ ସୁବିଧା କିଛି ହିଁ ନାହିଁ। ଏଠାକାର ଲୋକ ଜଳସେଚନର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ। ଲୋକମାନେ ଚାଷବାସ କରିବା ପାଇଁ ଆଉ ନିଜର ବସବାସ କରିବା ପାଇଁ ଏଠି କୌଣସି ମୌଳିକ ସୁବିଧା ନାହିଁ। ତ ଚାଲନ୍ତୁ ଆଉ କିଛି ଲୋକଙ୍କୁ ପଚାରି ବୁଝିବା, ସେ ଆମକୁ ପ୍ରତିକ୍ରିୟା ଦେବେ। ଦେଖନ୍ତୁ, ଏଠି ଲୋକ ଜଙ୍ଗଲ ଜାଗା ତ ଛେଳି ଏବଂ ମେଣ୍ଢା ବି ରଖିଛନ୍ତି, ଛେଳି ପାଳନ କରୁଛନ୍ତି। ଛେଳି ପାଇଁ ଗୋଟେ କରିଛନ୍ତି କ'ଣ କୁଡ଼ିଆର ଘର ଏବଂ 10ରୁ 50 ଛେଳି ରଖି ଏଠି ସେମାନେ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିଲା, ଏମାନେ ଏଠାକାର ଲୋକେ ଏଇ ଛେଳି ଏବଂ ପଶୁପାଳନ କରି ହିଁ ଜୀବିକା ନିର୍ବାହ କରୁଛନ୍ତି, କୁକୁଡ଼ା ଚାଷ ବି ମଧ୍ୟ କରୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମନୋଜ ପ୍ରଧାନ।
ମନୋଜ ପ୍ରଧାନ। ଆପଣଙ୍କ ଗାଁ ନା?
ଗାଇଝର।
କ'ଣ ଆପଣଙ୍କର ଜୀବିକା କହିଲେ?
ଏଇ ଛେଳି ଫେଳି ଟିକେ ନେଉଛି। ମୋର ତ ଡାଇବେଟିସ୍ ରୋଗ, ମୁଁ କୌଣସି କିଛି କରିପାରୁନି, ଆଉ କ'ଣ କରିବି?
ଛେଳି ପାଳନ କରିକି ପେଟ ପୋଷୁଛନ୍ତି। ତ ଛେଳି ଆପଣଙ୍କ ଗାଁର ଏଇ ଯୋଉ ଗାଇଝରର କ'ଣ ଅସୁବିଧା ପଦେ କହିଲେ କ'ଣ?
ଅସୁବିଧା ହେଲେ ଗୋଟିଏ ନଳକୂଅ ଆମର ଏଠି ଅଛି, ଗୋଟିଏ ନଳକୂଅ, ପାଣି ଫାଣି କୌଣସି ଅସୁବିଧା କିଛି ନାହିଁ।
ପାଣି ମିଳୁନି? ପାଣି
ନା, ପାଣି ସେ ଗୋଟା ତ ଭାଙ୍ଗିଥିଲା ଯେ ଏବେ ସଜ ହେଇଛି।
ତ ଗୋଟିଏ ନଳକୂଅ ଥିଲା, ଏବେ ସଜ କରାହେଇଛି। ତ ଜଳସେଚନ ପାଇଁ ପାଣି ଅଛି ଆପଣଙ୍କର?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ନା।
ଆପଣଙ୍କ ବ୍ଲକ କୋଉଟା?
ବ୍ଲକ ରଣପୁର।
ଜିଲ୍ଲା?
ନୟାଗଡ଼।
ନୟାଗଡ଼ ଜିଲ୍ଲାର। ଆପଣ ଯୋଉ ଗାଇଝରରୁ କହୁଛନ୍ତି ଯେ ଆପଣଙ୍କ ଗାଁରେ କିଛି ମୌଳିକ ସୁବିଧା ନାହିଁ, ପାଣି ବି ନାହିଁ। ସ୍କୁଲ ଅଛି ଆପଣଙ୍କ ଗାଁରେ?
ଆମ ଗାଁରେ ନା, ବୃନ୍ଦାବନପୁର ଯାଉଛୁ।
ବୃନ୍ଦାବନପୁର ଯାଉଛନ୍ତି।
ପଞ୍ଚାୟତ।
ଅଙ୍ଗନବାଡ଼ି ଅଛି?
ଅଙ୍ଗନବାଡ଼ି ଅଛି, ସେ ଆର ଗାଁରେ ଯାଇକି ଅଛି।
ଆର ଗାଁରେ ଅଛି।
ଏ ଯାଉଛନ୍ତି।
ତ ଶୁଣିଲେ ଏଠାକାର ଲୋକେ କେମିତି ବସବାସ କରୁଛନ୍ତି। ମୁଁ ତ ଜଣକୁ ନୁହଁ, 5ରୁ 10 ଜଣ ଲୋକଙ୍କୁ ପଚାରିଲିନି, ସେ ସେଇ ସେମ୍ କଥା। ଏଠାକାର ଲୋକେ ଜଳସେଚନର ସୁବିଧା ନାହିଁ ଏବଂ ପିଇବା ପାଣିର ସୁବିଧା ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ ଏବଂ ପାଖ ଗାଁକୁ ସେମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ। ପଚାରିବୁ ଯିବା ଆଉ ଜଣେ ଏଇ ଗାଁର ମଉସାଙ୍କୁ। ଆପଣଙ୍କ ନାଁ କ'ଣ ଆଜ୍ଞା?
ଯୁଧିଷ୍ଠିର ପ୍ରଧାନ।
ଆପଣଙ୍କ ଗାଁ ନାଁ?
ଗାଇଝର।
ବ୍ଲକ କୋଉଟା?
ରଣପୁର।
ଜିଲ୍ଲା?
ନୟାଗଡ଼।
ତ ଏଇ ଯୋଉ ଗାଇଝରରେ ଆପଣଙ୍କର ଅସୁବିଧା ବୋଲି କ'ଣ ଟିକେ କହିଲେ?
ଅସୁବିଧା ସବୁ ଅସୁବିଧା, ମାନେ ପାଣି ଟିକେ ସୁବିଧା ପାଇପାରୁନୁ।
ଆଜ୍ଞା।
କ'ଣ କୋଉଠି ବାରିରେ ଫନ୍ଦା ଫସଲା ଟିକେ କରିବାକୁ ପାଣି ବି ଟୋପେ ନାହିଁ।
ତ ପିଇବା ପାଣିର ଅସୁବିଧା, ଜଳସେଚନ ପାଇଁ ବି ଅସୁବିଧା।
ଆଜ୍ଞା।
ଆପଣଙ୍କ ଗାଁରେ ସ୍କୁଲ ଅଛି?
ନାଇଁ।
ଅଙ୍ଗନବାଡ଼ି କେନ୍ଦ୍ର ଅଛି?
ଅଙ୍ଗନବାଡ଼ି କେନ୍ଦ୍ର ସେ ଯୋଉ ଯାହା ଅଛି ସେ ପାଇକରାପୁର ପଢୁଛନ୍ତି।
ପାଇକରାପୁରରେ ପଢୁଛନ୍ତି।
ଆଜ୍ଞା।
ଏଇ ଯୋଉ ସ୍କୁଲ, ହାଇସ୍କୁଲ କୋଉଠି ଅଛି ଆପଣଙ୍କର?
ହାଇସ୍କୁଲ ଯାଇ ବୃନ୍ଦାବନପୁର।
ଏଠୁ କେତେ କିଲୋମିଟର ହବ ବୃନ୍ଦାବନପୁର?
2 କିଲୋମିଟର ହବ।
2 କିଲୋମିଟର ପାଇଁ ତାହେଲେ ପାଠ ପଢୁଛନ୍ତି ଯାଇକି?
ଆଜ୍ଞା।
ଆଉ ଜଳସେଚନର କିଛି ଏଠି ସୁବିଧା ନାହିଁ?
ସୁବିଧା ନାହିଁ।
ଆଉ ଫନ୍ଦା ଫସଲ ଆପଣ କ'ଣ କରିବେ?
କ'ଣ କରେ କିଛି ନାହିଁ।
ବସିଛନ୍ତି।
ଆଜ୍ଞା।
ଆଉ ଏମିତି କାମ ଧାମ ବି ନାହିଁ, ଏଇ ଜଙ୍ଗଲ ଜାତୀୟ ଆଣିକି ଜୀବିକା ନିର୍ବାହ କରୁଛନ୍ତି ଆଉ।
ହଁ। ଆଜ୍ଞା। ଆଜ୍ଞା।
ଆପଣ ଚାଉଳ ପାଉଛନ୍ତି?
ଚାଉଳ 6 ମାସ ହେଲା ପାଇନୁ ଆଜ୍ଞା।
6 ମାସ ହେଲା ପାଇନାହାନ୍ତି?
ନାଇଁ ଆଜ୍ଞା।
ଆପଣ ଏଇ ବୃନ୍ଦାବନପୁର ଗ୍ରାମ ପଞ୍ଚାୟତରେ 6 ମାସ ହେଲା ଚାଉଳ ମିଳୁନି?
ନାଇଁ ଆଜ୍ଞା।
ଭତ୍ତା ପାଉଛନ୍ତି?
ନାଇଁ।
ଭତ୍ତା ପାଉନାହାନ୍ତି?
ନାଇଁ।
ଘର ଆପଣଙ୍କର ଅଛି? ଇନ୍ଦିରା ଆବାସ ଘର ଅଛି?
ଇନ୍ଦିରା ଆବାସ ଘର ମୋର ଏ ବର୍ଷ ଆସିନି।
ଆସିନି?
ନାଇଁ।
ଘର ବି ନାହିଁ ଆପଣଙ୍କର?
ନାଇଁ।
ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା।
ଏଇ ଚାଳ ଝୁପୁରି ଘରେ ଆପଣ
ଆଜ୍ଞା, ଏଥିରେ ରହୁଛୁ ଆଉ।
ଆପଣ ଯେ ଏଠାକାର ଲୋକେ ଚାଷବାସ କରିବା ପାଇଁ ଜଳସେଚନର ସୁବିଧା ନାହିଁ ଏବଂ କେମିତି ସବୁ ଆଜିକା ଜମାନା ବି 2024ରେ ମଧ୍ୟ ଏମାନେ ରହୁଛନ୍ତି କଚା ଘରେ। ଦେଖନ୍ତୁ ତ ସେଇ ଚାଳ ଝୁମ୍ପୁଡ଼ି ଘର ଏବଂ ମାଟି କାନ୍ଥ ଆଉ ମାଟିର କାନ୍ଥରେ କେମିତି ଘର ଦ୍ୱାର କରି ରହିଛନ୍ତି ଲୋକେ, କାଟି ଦିଆଯାଇଛି। ଏଠାକାର ଲୋକେ ଏଇ କଚା ଘରେ ମଧ୍ୟ ରହୁଛନ୍ତି। ତ ଯେଉଁମାନେ ଯେଉଁ ସହୃଦୟ ବ୍ୟକ୍ତିମାନେ ଦେଖୁଥିବେ ଯେ ଏଠାକାର ଲୋକ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କ'ଣ କ'ଣ କରି ଜୀବିକା ନିର୍ବାହ କରୁଛନ୍ତି, ତାଙ୍କ ନ୍ୟାଚୁରାଲ୍ କଥା ଆମେ ଆପଣଙ୍କୁ ଦେଖେଇଲୁ। ତ ଆପଣମାନେ ନିହାତି ପକ୍ଷେ ଏଟାକୁ ବିଚାର କରିବେ ଏବଂ ଯଦି ଭିଡ଼ିଓ ଭଲ ଲାଗେ ନିହାତି ପକ୍ଷେ ଲାଇକ୍ କରିବେ ଏବଂ କମେଣ୍ଟସ୍ କରିବେ।